ବର୍ତ୍ତମାନ ତ ଯେଉଁ ମହାମାରୀ କରୋନା ପରିସ୍ଥିତି ଆମର ମନ୍ଦିର ଦେଖାଯାଇଛି, ଦୀର୍ଘ 3 ମାସ ହେଇଗଲା ମନ୍ଦିରର କୌଣସି ଭକ୍ତମାନଙ୍କୁ ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ଆଉ ଆଗକୁ ଯେଉଁ ଆମର ସ୍ନାନ ପୂର୍ଣ୍ଣିମା ହେବ, ସେଇଆ ମଧ୍ୟ ହେବ। ଖୁବ୍ କମ୍ ସେବାୟତରେ ଆମର ସ୍ନାନ ଯାତ୍ରା ସମ୍ପନ୍ନ ହେବ।
ନୀତିକାନ୍ତି କ'ଣ କେମିତି ଚାଲିଛି?
ବର୍ତ୍ତମାନ ନୀତିକାନ୍ତି ଲକଡାଉନ ପରିସ୍ଥିତିରେ ନୀତିକାନ୍ତି ଚାଲିଛି, ଖୁବ୍ କମ୍ ସେବାୟତରେ ଚାଲିଛି। ଯେଉଁମାନେ 6 ପାଳିଆ ସେବାୟତ ଅଛନ୍ତି ସେଇମାନଙ୍କ ଭିତରେ, ଆଉ ଖୁବ୍ କମ୍ ସେବାୟତ ମଧ୍ୟରେ ଚାଲିଛି।
କ'ଣ କ'ଣ ନୀତିକାନ୍ତି ରହୁଛି?
ସକାଳ ଆମର 6ଟାରୁ 6:30 ଭିତରେ ଜୟମଙ୍ଗଳା ଆଳତି, ଆଉ 9ଟା ମଧ୍ୟରେ ଆମର ନୀତି ସ୍ନାନ, 9:30 ବେଳେ ଆମର ଗୋପାଳ ବଲ୍ଲଭ ଧୂପ, ଆଉ 10ଟା ବେଳେ ଆମର ପ୍ରଥମ ଯେଉଁ ଖେଚଡ଼ି ଧୂପ ହେବ ସିଏ ଗୋଟାଏ ଭିତରେ ସରିବ। ତାପରେ 1:10-15 ଆମର ପଣା ପଖାଳ ନୀତି, ଯେଉଁ ଚନ୍ଦନ ଯାତ୍ରା ସମୟର ଆରମ୍ଭରୁ ବର୍ତ୍ତମାନ 21 ଦିନ ବାହାର ଚନ୍ଦନ ଗଲା, ଭିତର ଚନ୍ଦନ ବର୍ତ୍ତମାନ 21 ଦିନ ପର୍ଯ୍ୟନ୍ତ ପଣା ପଖାଳ ଯେଉଁ ଚାଲିଛି, ଠାକୁର ଭେଷ ପରେ ପଣା ପଖାଳ 1:30 ବେଳେ ପଣା ପଖାଳ ମଣେଇ ହେବ। ତାପରେ 3ଟା 2ଟାରୁ 2:30 ମଧ୍ୟରେ ଦ୍ୱିପହର ଧୂପ ହୋଇ ଠାକୁରଙ୍କର ପଲଙ୍କ ଲାଗି ହେବ, କବାଟ ପଡ଼ିବ। ତାପରେ ସନ୍ଧ୍ୟା 6ଟା ସମୟରେ ପହୁଡ଼ ଖୋଲା ହେବ। ତାପରେ ଯେଉଁ ଆମର ସନ୍ଧ୍ୟା ଉଠାଣି ଧୂପରେ ଆମର ପୁରୀ ରସାବଳି ଭୋଗ, ତାପରେ ଆଳତି, ପୁରୀ ରସାବଳି ଭୋଗ ପରେ ଆଳତି, ଆଳତି ପରେ ଆମର ସାଙ୍ଗେ ସାଙ୍ଗେ ହେବ 8ଟା ଭିତରେ ଖେଚୁଡ଼ି ଧୂପ, ଅନ୍ନ ଧୂପ, ଖେଚୁଡ଼ି ଧୂପ ଦିନରେ, ଅନ୍ନ ଧୂପ ହେଉଛି ରାତିରେ। ତାପରେ ପୁଣି ଠାକୁରଙ୍କର ପଣା ପଖାଳ ବେଶ ହୋଇ ରାତିରେ ପୁଣି ପଣା ପଖାଳ ଭୋଗ ହେବ। ତାପରେ ବଡ଼ ସିଙ୍ଗାର ବେଶ ହେବ, ବଡ଼ ସିଙ୍ଗାର ବେଶରେ ତାପରେ ଦହି ପଖାଳ ବେଶ ପରେ ଦହି ପଖାଳ ଭୋଗ ଲାଗୁ ହେବ। ତାପରେ ପହଡ଼ 11ଟା, ବର୍ତ୍ତମାନ 10ଟା ଭିତରେ ପହଡ଼ ପଡ଼ିଯାଉଛି ଠାକୁରଙ୍କର।